ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଜଗନ୍ନାଥ ଆପଣମାନଙ୍କ ଫ୍ୟାମିଲିକୁ ଭଲ ରଖିଥିବେ। ଆଜି ହେଉଛି ଜାନୁଆରୀ 27 ତାରିଖ, ସୋମବାର। ସକାଳ ଏଇନା ବାଜିଲାଣି 8ଟା 10 ବାଜିଲାଣି। ଏଇନା ତ ମୁଁ ବାହାରିଲି ଘରୁ। ତ ଶୁଭମ ସାର୍ ବସିଛନ୍ତି ଗାଡ଼ିରେ, ସେ ଗୋଟେ ରାଉଣ୍ଡ ବୁଲିବେ, ତାପରେ ଯାଇକି ଓହ୍ଲେଇବେ ଗାଡ଼ିରୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠୁ ଆରମ୍ଭ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ୱାନ୍ ଡାକିଲ। ତମେ କ୍ୟାମେରା ଧରି କ'ଣ କରୁଛ? କ'ଣ କରୁଛ? ଗାଡ଼ି? କ'ଣ ଗାଡ଼ି? ସିଏ ତାଙ୍କର ଭିଡ଼ିଓ ବନାଉଛନ୍ତି ପଛରେ ବସିକି। ତ ଝାରପଡ଼ା କେନାଲ ରୋଡ଼ ଆଣି ନୟାପଲ୍ଲୀରେ ଡ୍ରପ୍ କରିଥିଲି, ଯାହାର ପ୍ରାଇସ୍ ମୋତେ 155 ଟଙ୍କା ମିଳିଥିଲା। ତାପରେ ଏକାମ୍ର କାନନ ପାଖରୁ, ଏକାମ୍ର ପାର୍କ ପାଖରୁ ଗୋଟେ ବୁକିଂ ଆସିଥିଲା ଲିଙ୍ଗରାଜ ଟେମ୍ପଲ୍। ପହଞ୍ଚିଲା ପରେ ଦୁଇ ଦୁଇ ଥର କଲ୍, ଫିର୍ ବି ସେ ଆସିଲେ ନାହିଁ ବା ଲୋକେସନ୍ ଭୁଲ ପକେଇଛନ୍ତି। ପ୍ରାୟ 7-8 ମିନିଟ୍ ୱେଟ୍ କଲା ପରେ କ୍ୟାନସଲ୍ ମାଇଲି, ଯାହାର ପ୍ରାଇସ୍ ମୋତେ ମିଳିଥିଲା 18 ଟଙ୍କା କ୍ୟାନସଲେସନ୍ ଫିସ୍। ପୁଣି ସେଇ ବୁକିଂଟା ପୁଣି ବାଜିଲା। ପୁଣି ଆସି ସେଇଠି ୱେଟ୍ କରିକି ଟାଇମ୍ ଆଉଟ୍ ହେଲା ପରେ ପୁଣି କ୍ୟାନସଲ୍ ମାଇଲି। ମୁଁ ତ ମାନେ ସେ ମାରିଲେ, 15 ଟଙ୍କା ପାଇଲି, ମାନେ 32-33 ଟଙ୍କା କ୍ୟାନସଲେସନ୍ ଫିସ୍ ପାଇଲି। ଏଇନା ଓଲାରେ ଗୋଟେ ବୁକିଂ ବାଜିଛି, ଯିବା ନେଇକି ଡ୍ରପ୍ କରିବା ବମିଖାଲ, ରସୁଲଗଡ଼ ବମିଖାଲ ପାଖରେ କେଉଁଠି ଗୋଟେ ଲୋକେସନ୍। ଏଇ ୱାଗନର ଗାଡ଼ିଟା ନୂଆ ଗାଁ ଭିତରୁ ବାହାରିକି ଏମିତି ଡାହାଣକୁ ମୋତେ ଚାପିଲା, ମାନେ ମୁଁ ଓଭରଟେକ୍ କରୁଥିଲି ଯେଉଁ ଟାଇମ୍ରେ। କହିଲା, ଯେତେବେଳେ ଅଟକେଇକି ପଚାରିଲି, ସେତେବେଳେ କହୁଛି, "ହଉ ଭାଇ, ଛାଡ଼, ଯାହା ହେଲା ହେଲା, ଆଉ ଯୁକ୍ତି କରନି, ଯୁକ୍ତି କଲେ ବହୁତ ଖରାପ ହେବ।" କ'ଣ କହିବ ଏମାନଙ୍କୁ? ଜଗନ୍ନାଥ ସାଙ୍ଗମାନେ, କାଲି ଦିନ ଯାକର ବ୍ୟସ୍ତବହୁଳତା ଭିତରେ ଆଉ କୌଣସି ପ୍ରକାର ଭିଡ଼ିଓ ମୁଁ ବନେଇ, ଆଉ ଦିନ ଯାକ ଯେହେତୁ ବୁକିଂ ଚାଲିଥିଲା, ଭିଡ଼ ଟିକେ ଥିଲା ରାସ୍ତାଘାଟ, ତେଣୁକରି କୌଣସି ଭିଡ଼ିଓ ମୁଁ ବନେଇନି। ଆଉ ସନ୍ଧ୍ୟା ସମୟରେ 4ଟାରେ ପୁରୀ ଯାଇଥିଲି କାଲି। ପୁରୀରୁ ତ ରିଟର୍ନ କିଛି ପାଇଲିନି, ସେମିତି ପଳେଇ ଆସିଲି। ୱେଟ୍ କରି କରି ଆସିଲା ପରେ ଏଠୁ ମାର୍କେଟ ଟିକେ ଯାଇଥିଲି ସିମ୍ ଫିଲିଂ କରିକି। ତ ରାସ୍ତାରେ ଟିକେ ଗୋଟେ ୱାଗନର ବାଲା ସହିତ ବି ଟିକେ ଝଗଡ଼ା ହେଇଥିଲା, ତେଣୁକରି ଭିଡ଼ିଓ ମୁଁ ଟିକେ ଅଫ୍ ଥିଲା, ଭିଡ଼ିଓ କିଛି ବନେଇନି। ଯେଉଁ ଭାଇମାନେ ପୁରୀ ଯାଉଛନ୍ତି, ଉବେର ହଉ, ଉବେରରେ ଖାସ କରି ମୁଁ କହୁଛି, ଯେଉଁ ଭାଇମାନେ ଇଣ୍ଟରସିଟି ପୁରୀ ବୁକିଂ ବାଜୁଛି ଯାଉଛନ୍ତି, ମାନେ OTP ପକାଇବା ପୂର୍ବରୁ ସବୁବେଳେ କଷ୍ଟମରକୁ ଟୋଲଗେଟ୍ ବାବଦରେ କ୍ଲିୟର କରିକି ଯିବେ, କାହିଁକିନା ପ୍ରାୟ କଷ୍ଟମର ଟୋଲଗେଟ୍ ପାଇଁ ପଙ୍ଗା ହେଉଛି। ଓଡ଼ିଶାର ଲୋକଙ୍କୁ ଛାଡ଼ି ଦିଅନ୍ତୁ, ଯେଉଁମାନେ ଓଡ଼ିଶା ବାହାରୁ ପ୍ରାୟ ଆସୁଛନ୍ତି, ମୁମ୍ବାଇ, ଦିଲ୍ଲୀ, ବେଙ୍ଗଲୋର ଏସବୁ ସାଇଡ଼ରୁ ଯେଉଁମାନେ ବହୁତ ଆସୁଛନ୍ତି, ସେମାନେ ବହୁତ ହଇରାଣ କରୁଛନ୍ତି। ମାନେ ଟୋଲଗେଟ୍ କାହିଁକି ଦେବୁ, ଟୋଲଗେଟ୍ ତ କିଛି ମେନସନ୍ ନାହିଁ, ଦିଲ୍ଲୀ ମୁମ୍ବାଇରେ ତ ଗଲେ ଏମିତି ଟୋଲଗେଟ୍ରେ ଆମେ ଦେଉନୁ ଏକ୍ସଟ୍ରା। ତ କାଲି ବି ମୋ ସହିତ ବି ପୁଣି ହେଇଥିଲା ସେଇ ଇନସିଡେଣ୍ଟ। ମୁଁ କହିଲି, କମ୍ପାନୀ କଲ୍ କରି ବୁଝି ଦିଅନ୍ତୁ, ନାଇଁ ଯଦି ନେକ୍ସଟ ବୁକିଂ କରିଦିଅନ୍ତୁ, ମୁଁ କ୍ୟାନସଲ୍ ହିଁ କରିଦେବି, ଝଗଡ଼ା ଝାଟି ମୋ ଦରକାର ନା। ତାପରେ କହିଲା, ହଉ ଚାଲନ୍ତୁ ଦେବି। ମୁଁ କହିଲି, ଇଏ ହଁ କହିବ। ତ କହିଲା, ଚାଲନ୍ତୁ, ମୁଁ ରାସ୍ତାରେ କଥା ହେଉଛି। ମୁଁ ରାସ୍ତାରେ କଥାବାର୍ତ୍ତା ନୁହଁ।
ହଁ କହିବ ତ ମୁଁ ଏଇଠୁ ଫାସ୍ଟ୍ୟାଗ୍ ରିଚାର୍ଜ କରିବି, ଟ୍ରିପ୍ ଷ୍ଟାର୍ଟ କରିକି ବାହାରିବି। ନାହିଁ ଯଦି ଓହ୍ଲେଇ ଯାଅ, ମୁଁ କ୍ୟାନସଲ୍ କରିଦେବି, ବାସ୍। ଅଶାନ୍ତି ଦରକାର ନୁହଁ, ଝଗଡ଼ାଝାଟି ଦରକାର ନୁହଁ। ଆପଣଙ୍କ ପସନ୍ଦ ଦେଇପାରିବେ ଯଦି ଯାଆନ୍ତୁ, ପସନ୍ଦ ନାହିଁ ରହିଯାଆନ୍ତୁ। ବିନା ଟୋଲଗେଟ୍ରେ ଚାଲିପାରିବୁନି, ବାସ୍। ତ ଦେଇଥିଲା, ଗଲା, ପେମେଣ୍ଟ ଦେଲା 1500 ଟଙ୍କା ଆଉ ଟୋଲ୍ ଗେଟ୍ 200, 1700 ଟଙ୍କା ପେମେଣ୍ଟ ଦେଲା। ଆସିଲି ସେଇଠୁ। ତ କାଲିର ଇନକମ୍ ହେଉଛି ଉବେରରେ 2221 ଟଙ୍କା ଆଉ ଓଲାରେ 153। ଟୋଟାଲ୍ ହେଉଛି ଆମର ସେଇ 2374 ଟଙ୍କା। ତ CNG 600 ଟଙ୍କା ଚାଲିଗଲେ ଆଉ 400 ଟଙ୍କା ଘର ଖର୍ଚ୍ଚ ଚାଲିଗଲେ କାଲି, ଆଉ ମୋର ଖର୍ଚ୍ଚ ଏମିତି ଯାଇକି ଟୋଟାଲ୍ କାଲି ବଞ୍ଚିଛି ସେଇ 1200-1300 ଟଙ୍କା ପାଖାପାଖି। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ।